ତାଙ୍କ ନାଁ ଶୁଣିଲେ ହସ କଥା ମନେ ପଡ଼େ। ତାଙ୍କ ଚାଲି, ତାଙ୍କ କଥା କୁହା ଠାଣିରେ ଦର୍ଶକ ହସି ହସି ବେଦମ ହୁଅନ୍ତି। ହସ ଶିରୋମଣି ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳଙ୍କ କଥା ଆମେ କହୁଛୁ। ଦିନେ ନିଜ ନିଖୁଣ ଅଭିନୟରେ ଯାତ୍ରାପ୍ରେମୀଙ୍କର ଭରପୁର ମନୋରଞ୍ଜନ କରୁଥିଲେ, କିନ୍ତୁ ଆଜି ଜରାଶ୍ରମରେ କଟୁଛି ତାଙ୍କ ଜୀବନ। ଘର ବାଲେଶ୍ୱର। ଯାତ୍ରା ଛାଡ଼ିବା ପରେ ସେ ଏବେ ବନ୍ଦର ନଗରୀ ପାରାଦୀପ ଉପକଣ୍ଠ ରତ୍ନମାଳା ଜେମା ଜରାଶ୍ରମରେ ଆଶ୍ରୟ ନେଇଛନ୍ତି। ଜରାଶ୍ରମର ଅନ୍ତେବାସୀଙ୍କ ସହିତ କଟୁଛି ଯାତ୍ରା ଜଗତର କମେଡି କିଙ୍ଗ ମଣିଭଦ୍ରଙ୍କର ଜୀବନ। ପାରିବାରିକ କଳହ କାରଣରୁ ମଣିଭଦ୍ର ଘର ଛାଡ଼ି ଜରାଶ୍ରମରେ ରହିଥିବା କଥା ସଭାପତି କହୁଥିବା ବେଳେ ସେ ନିଜେ କହୁଛନ୍ତି ପାରାଦୀପ ବୁଲିବାକୁ ଆସି ଏଠାରେ ରହିଛନ୍ତି। 1970 ମସିହାରୁ ଯାତ୍ରା ଜଗତରେ ପାଦ ଦେଇଥିଲେ ମଣିଭଦ୍ର। ଶିକ୍ଷକ ଚାକିରି ଛାଡ଼ି କଳାକୁ ଆପଣେଇଥିଲେ। 400ରୁ ଅଧିକ ଯାତ୍ରା ଓ ନାଟକରେ ଅଭିନୟ କରି ଦର୍ଶକଙ୍କର ମନ ଜିଣିବାରେ ସଫଳ ହୋଇଛନ୍ତି ମଣିଭଦ୍ର। ହେଲେ ଆଜି ତାଙ୍କ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ପାରିବାରିକ ଜୀବନକୁ ତୁଚ୍ଛ କରି ବାଲେଶ୍ୱରରୁ ଚାଲି ଆସିଛନ୍ତି ବନ୍ଦର ନଗରୀ ପାରାଦୀପକୁ।
ମଣିଭଦ୍ର ମଉସା ଆମର 25 ତାରିଖ ଦିନ ଆସି ପହଞ୍ଚିଲେ ମଣିଭଦ୍ର ବିଶ୍ୱାଳ। ଆଉ ତାଙ୍କର କିଛି ବ୍ୟକ୍ତିଗତ ଭାବରେ ତାଙ୍କର ପାରିବାରିକ ସମସ୍ୟାକୁ ନେଇକି ସେ ଘରୁ ଆସିଛନ୍ତି ଏବଂ ବିଶେଷ କରି ତାଙ୍କର ଦୁଇ ପୁଅ, ଦୁଇ ପୁଅଙ୍କ ଭିତରେ କିଛି ସମସ୍ୟା ହେଲା, ଯେଉଁଟା ମଉସା ବଡ଼ ପୁଅଙ୍କ ପାଖରେ ରହୁଥିଲେ ଆଉ ବଡ଼ ପୁଅଙ୍କୁ ମଧ୍ୟ କିଛି ଅର୍ଥ ଦେବା ନେବା କରନ୍ତି ଏବଂ ତାଙ୍କ ପାଖରେ ଏଇ ରହିଲା ପରେ ସାନ ପୁଅ ମନ ଭିତରେ ବି କିଛି ଦୁଃଖ ଆସିଲା, କାହିଁ ଭାଇଙ୍କ ପାଖରେ ରହିକି ବାପା ପଇସା ଦେଉଛି, ଭଲ ମନ୍ଦ କରୁଛି। କିଛି ଦିନ ପରେ ମଉସା ପଳେଇ ଆସିଲେ କେଉଁଠି ସାନ ପୁଅ ପାଖକୁ। ବଡ଼ ପୁଅଙ୍କର ସମାନ ଅବସ୍ଥା, କାହିଁକି ହେଉଛି ସାନ ଭାଇ ପାଖରେ ପଇସା ଦେଉଛି, ବାପା ଦେଉଛନ୍ତି। ଏଇ ସମସ୍ୟାକୁ ନେଇକରି ଘର ଛାଡ଼ିଛନ୍ତି, ଯେଉଁଟାକ ପୁଅମାନେ ସେତିକି ଖବର ବୁଝିପାରିଲେ ନାହିଁ ବୋଲି ଘର ଛାଡ଼ିଛନ୍ତି। ହଁ, ସେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। ଖାଦ୍ୟପେୟ ସାତ୍ତ୍ୱିକ ଆହାର, କିଛି ଅସୁବିଧା ନାହିଁ, ଖାଦ୍ୟପେୟ ଠିକ୍ଠାକ୍ ଅଛି। ଆଉ ଯେମିତି ନର୍ମାଲି ରହୁଥିଲେ, ଘରେ ଯେମିତି ରହୁଥିଲେ ସେଇ ଟାଇପ୍ର ମଧ୍ୟ ରହୁଛନ୍ତି। ନାଇଁ, ଘରେ ମୋତେ ସେ ପ୍ରଥମ ଦିନ ଯେତେବେଳେ ପହଞ୍ଚିଲେ, ଆପଣମାନେ ତ ଆଜି ଆସି ପଚାରୁଛନ୍ତି, ପ୍ରଥମ ଯେଉଁ ଯେତେବେଳେ ପହଞ୍ଚିଲେ ଆମର ବି କର୍ତ୍ତବ୍ୟ କିଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା କଥା। ତାଙ୍କ ସହିତ ବି ଆମେ କଥା ହେଇଛୁ ଆଉ ସେ ବି କ୍ଲିଅର୍ କଥା କହିଛନ୍ତି, ବାପା ପାରିବାରିକ ଅସୁବିଧା ଆଉ ପୁଅ ଦୁଇଟା ଆଉ ଚାହିଁଲେନି, ସେଥିପାଇଁ ମୁଁ ଘର ଛାଡ଼ିଛି। ମଣିଭଦ୍ର ବିଶ୍ୱାଳ ଆଜିକି ଆସିବା ପାଇଁ ପାଖାପାଖି ବର୍ଷରୁ 6 ମାସ ହେବ କଣ୍ଟିନ୍ୟୁଅସ୍ ଯୋଗାଯୋଗରେ ଅଛନ୍ତି ଟିକେ ଆସିବେ ବୋଲି। ମଝିରେ ମଝିରେ ଯୋଗାଯୋଗ କରୁଛନ୍ତି, ମୁଁ ଆଜ୍ଞା ଆଶ୍ରମରେ ଅଛି। ମଝିରେ ମଝିରେ ଆଉ କେଉଁଠି ସବୁ ରହୁଛନ୍ତି, ଯୋଗାଯୋଗ କରୁଛନ୍ତି ମଧ୍ୟ। ମୁଁ ଆଜ୍ଞା ଯିବି ଆଶ୍ରମରେ ପହଞ୍ଚି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ଏମିତି ବି କଥାରେ କଥାରେ କହନ୍ତି, ମୋ ପାଇଁ ଗୋଟେ ସିଟ୍ ଆଜ୍ଞା ରଖିଥାନ୍ତୁ, ମୁଁ ଯିବି ଯିବି ଯିବି, ବ୍ୟବସ୍ଥା କରୁଛି, ମୁଁ ଯିବି।
ଚର୍ଚ୍ଚାରେ ଅଛନ୍ତି ମଣିଭଦ୍ର ବିଶ୍ୱାଳ। କେବେ ଯାତ୍ରା ଜଗତରେ କମେଡି କିଙ୍ଗକୁ ନେଇ ଚର୍ଚ୍ଚାରେ ଥିଲେ, ଆଉ ଏବେ ନିଜର ଅସହାୟ ଜୀବନଶୈଳୀକୁ ନେଇ ଚର୍ଚ୍ଚାରେ ଅଛନ୍ତି। ମଣିଷ ଘର କରେ, ସଂସାର କରେ, ପରିବାର କରେ, ବୁଢ଼ା ସମୟରେ ପିଲାମାନେ ସାହା ହେବେ ଏ ଆଶା କରେ, କିନ୍ତୁ ବେଳେବେଳେ ତାକୁ ଅସହାୟ ହେବା ପାଇଁ ପଡ଼େ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ମଣିଭଦ୍ର ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଶା କରିବି ଆପଣ ସୁସ୍ଥ ଥିବେ, ଖୁସି ଥିବେ ଜରାନିବାସରେ। ହଠାତ୍ କ'ଣ ଘଟିଲା ଆପଣଙ୍କ ଜୀବନରେ? ଏତେ ଯାତ୍ରାରେ ଅଭିନୟ କରୁଥିଲେ, ଏତେ ଲୋକଙ୍କୁ ମନୋରଞ୍ଜନ ଦେଉଥିଲେ, ଆଜି ଆପଣ ନିଜେ ଟିକେ ଦୁଃଖୀ ପାଲଟି ଯାଇଛନ୍ତି ଆଉ ଆସିବା ପାଇଁ ପଡ଼ିଛି ବୃଦ୍ଧାଶ୍ରମକୁ।
ନାଇଁ, ଦୁଃଖୀ କାହିଁକି ହେବି?
ଆଜ୍ଞା।
ମୁଁ ତ ସୁଖୀ। ଦୁଃଖୀ କୋଉମାନେ? ଯୋଉମାନେ ଦୁଃଖ ସହିତ ସଂଗ୍ରାମ କରି ଶିଖି ନାହାନ୍ତି, ସେଇମାନେ ହିଁ ଦୁଃଖୀ।
ଆଜ୍ଞା।
ଦୁଃଖ ସୁଖ ଇଏ ତ ମଣିଷ ଜୀବନର ଚିର ସହଚର। ଦୁଃଖର ଦ୍ୱାହି ଦିଅନ୍ତି ଅକର୍ମା।
ଆଜ୍ଞା।
କର୍ମୀ କେବେ ଦୁଃଖର ଦ୍ୱାହି ଦିଏନି।
ଆଜ୍ଞା।
ସୁଖକୁ ଆମେ ମନ ଭରି ଉପଭୋଗ କରୁ, କିନ୍ତୁ ଦୁଃଖ ପଡ଼ିଲେ ଆମେ ଭାଙ୍ଗି ପଡୁ, ଭାଗ୍ୟର ଦ୍ୱାହି।
ଶ୍ରୀଯୁକ୍ତ ବିଶ୍ୱାଳ, ସାଧାରଣ ଲୋକଟିଏ ଦୁଃଖ ସମୟରେ ଦୁଃଖୀ ହେଇଯାଏ ଆଉ ଖୁସି ବେଳେ ହସକୁ ଚାପିକି ରଖିପାରେନି, କିନ୍ତୁ ଆପଣଙ୍କ ପରି ଚମତ୍କାର ଅଭିନେତା ଦୁଃଖ ଭିତରେ ଥାଇ ବି ହସ ଫୁଟେଇ ପାରନ୍ତି ମୁହଁରେ, ଯେଉଁ କଥା ଆପଣ ଏବେ କରୁଛନ୍ତି।
ନା, ବର୍ତ୍ତମାନ ବି ମୁଁ ତ ଦୁଃଖୀ ନୁହଁ। ଦୁଃଖୀ କାହିଁକି? ମୁଁ ଆସିଥିଲି ପାରାଦୀପ, ମୁଁ ଟିକେ ବୁଲି ଯିବା ପାଇଁ। ଘରେ ବସି ବସି ବୋର ଲାଗିଲା, ମୁଁ ସେଇଠୁ କହିଲି।
ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ଆପଣଙ୍କୁ ପରଦାରେ ଯେତିକି ଦେଖିଛୁ, ଆମେ ଆପଣଙ୍କୁ ଯାତ୍ରା ପେଣ୍ଡାଲରେ ଯେତିକି ଦେଖିଛୁ, ଅଭିନୟ ଆପଣଙ୍କର ଶିରା ପ୍ରଶିରା ଧମନୀରେ ପ୍ରବାହିତ ହୁଏ, ଆପଣଙ୍କ ଲୋମ କୂପରେ ଅଭିନୟ। ଆପଣ ଏବେ ବି ଚମତ୍କାର ଅଭିନୟ କରୁଛନ୍ତି। ଯେଉଁ ପିଲାମାନେ ଆପଣଙ୍କୁ ପଚାରିଲେନି ସେମାନଙ୍କୁ ବଞ୍ଚେଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଆଉ କାଳେ ପିଲାମାନେ ବଦନାମ ହେଇଯିବେ ସେଥିପାଇଁ ଆପଣ ଏବେ ବି ତାଙ୍କୁ ବଞ୍ଚଉଛନ୍ତି।
ନାଇଁ ଆଜ୍ଞା।
ଆଜ୍ଞା।
ମୁଁ ଶପଥ କରି କହୁଛି, ସାନ ପୁଅ ମତେ ମାନେ ବହୁତ ଆଜାଦରେ ରଖିଛି ବି।
ଆଚ୍ଛା।
ମୁଁ କେବଳ ଆସିଛି କେତେ ଦିନ ପାଇଁ, ମୁଁ ଟିକେ ଏଠି ପାରାଦୀପରେ ବୋଇତ ବନ୍ଦାଣ ଦେଖିନାହିଁ।
ଆଜ୍ଞା।
ଟିକେ ଦେଖିବି, ବୁଲିବି, ତାପରେ ଯିବି ମୋର ମୋ ଶିଷ୍ୟ ଘରକୁ।
ଆଜ୍ଞା।
ତା ଘରେ ଟିକେ
ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ପୁରାଣରେ ପଢିଛେ, ଆପଣ ବି ଅନେକ ଥର ଅନେକ କଥା, କିମ୍ବଦନ୍ତୀର କଥା, ପୁରାଣର କଥା ଯାତ୍ରା ପେଣ୍ଡାଲରେ କୁହନ୍ତି ଯେ ଶ୍ରବଣ କୁମାର ବାପା ମାଙ୍କୁ କାନ୍ଧରେ ଧରି ତୀର୍ଥ ପାଇଁ ବୁଲାଉଥିଲେ। ଯଦି ବାପା ମଣିଭଦ୍ର ବିଶ୍ୱାଳ ଟିକେ ଯାତ୍ରା ଦେଖିବା ପାଇଁ କୋଉଠି ଇଚ୍ଛା କଲେ, କୋଉଠି ବୋଇତ ଭସାଣ ଦେଖିବା ପାଇଁ ଇଚ୍ଛା କଲେ, ପିଲାମାନେ ତାଙ୍କୁ ଆଣି ଦେଖାଇ ପାରିନାହାନ୍ତି, ତାଙ୍କୁ ଆସି ବୃଦ୍ଧାଶ୍ରମରେ ଜରାଶ୍ରମରେ ରହିବା ପାଇଁ ପଡ଼ିବ?
ନା ନା ନା, ସେ କଥା ନୁହଁ। ମାନେ ସାନ ପୁଅକୁ ଟାଇମ ନାହିଁ।
ଆଚ୍ଛା।
ସେ ଚାକିରି କରୁଛି ଯୋଉଠି, ସେଠି ଛୁଟି ନାହିଁ।
ଆଜ୍ଞା।
ଛୁଟି ପ୍ରାୟ ସପ୍ତାହରେ।
ଆଉ ବଡ ପୁଅ?
ବଡ ପୁଅ ଠାରୁ ତ ମୁଁ ଦୂରରେ ପ୍ରାୟ 2 ବର୍ଷରୁ।
ଆପଣ ପୁଅ ନାଁରେ ଏତଲା ବି ଦେଇଥିଲେ 2 ବର୍ଷ ତଳେ, 2020 ଜୁନରେ ପୋଲିସ ପାଖରେ ଅଭିଯୋଗ ବି କରିଥିଲେ।
ଦେଇଥିଲି ମୋ ବ୍ୟବହାର୍ଯ୍ୟ ଜିନିଷ ଗୁଡାକ ଦବା ପାଇଁ।
ଆଜ୍ଞା।
ସେ ଦେଲା ନାହିଁ ବୋଲି ମୁଁ ଦେଇଥିଲି। ମୋ ଜିନିଷ ମୁଁ ପାଇଗଲି, ତା ବାଟରେ ସିଏ, ମୋ ବାଟରେ ମୁଁ। ମୁଁ ତ ସାନ ପୁଅ ପାଖରେ ଭଲରେ।
ବଡ ପୁଅ ସହିତ କୌଣସି ସମ୍ପର୍କ ନାହିଁ ଏବେ?
ନା।
ସାନ ପୁଅ ପାଖରେ ଆପଣ ରୁହନ୍ତି?
ହଁ।
ତ ଆମେ ଆଶଙ୍କା କରିବୁ କି, ଆମେ ଭାବିବୁ କି ଯେ ସାନ ପୁଅଙ୍କ ପାଖରେ ବି କିଛି ବୋଧେ ଅସୁବିଧା ହେଲା, ଯେତେବେଳେ ବଡ଼ ପୁଅଙ୍କ ସହିତ ସମ୍ପର୍କ ନାହିଁ, ବଡ଼ ପୁଅ ହତାଦର କରିଛନ୍ତି, ଆଉ ସାନ ପୁଅ ଯେତେବେଳେ କିଛି କଥା ବୁଝୁନାହାନ୍ତି, ବାପା ବାଧ୍ୟ ହେଇକି ଜରାଶ୍ରମକୁ ଆସିଛନ୍ତି। 6 ମାସ ବା ବର୍ଷେ ହେଲା ଆପଣ ଯୋଗାଯୋଗରେ ଥିଲେ ଏଇ ସେଣ୍ଟରର ସଭାପତି କହୁଛନ୍ତି।
ଆଜ୍ଞା।
ଏଇ ସେଣ୍ଟରର ସଭାପତି, ଏଇ ଜରାଶ୍ରମର ସଭାପତି କହୁଛନ୍ତି, କର୍ମକର୍ତ୍ତା, ଯେ ଆପଣ 6 ମାସ ବର୍ଷ ହେଲା ଏମାନଙ୍କ ସହିତ ସମ୍ପର୍କରେ ଥିଲେ, ଯୋଗାଯୋଗରେ ଥିଲେ, ରୁମ୍ ଟିଏ ରଖ ବୋଲି କହୁଥିଲେ, ଆସିବା ପାଇଁ ଚେଷ୍ଟା କରୁଥିଲେ।
ହଁ, ସିଏ କହୁଛନ୍ତି ଯେ, କିନ୍ତୁ ସେଇଟା ଠିକ ନୁହଁ। ମୁଁ ଯୋଗାଯୋଗ ରଖିଥିଲି କାହିଁକି ନା ଟିକେ ଏଠି ଲଜ ଭଡ଼ା ନେଇ ରହି ଏତେଟା ଇଏ ଭିତରେ ସକ୍ଷମ ନୁହଁ।
ଆଜ୍ଞା।
ତେଣୁ ମୁଁ ଆସିବି, ଏଠି ରହିବି, ରହିକି ଟିକେ ପାରାଦୀପ ଏଟା ବୁଲିବି।
କେତେ ଦିନ ପର୍ଯ୍ୟନ୍ତ ରହିବେ ଶ୍ରୀଯୁକ୍ତ ବିଶ୍ୱାଳ ଆପଣ ଏଠି?
ବୋଇତ ବନ୍ଦାଣ ସୁଦ୍ଧା।
ତାପରେ ଚାଲିଯିବେ ପୁଅ ପାଖକୁ। ଆଚ୍ଛା ଶ୍ରୀଯୁକ୍ତ ବିଶ୍ୱାଳ, ହଡ଼ା ବଳଦର ଆତ୍ମକାହାଣୀ ଆପଣ ପଢିଥିବେ। ବଳଦ ଯୋଉ ପର୍ଯ୍ୟନ୍ତ ଲଙ୍ଗଳ ସହିତ ହଳ କରୁଥିବ, ଯୋଉ ପର୍ଯ୍ୟନ୍ତ ଶଗଡ଼ ଟାଣୁଥିବ, ଯୋଉ ପର୍ଯ୍ୟନ୍ତ ବେଙ୍ଗଳା ପକାଉଥିବ, ମାଲିକ ତାକୁ ଖୁବ୍ ଆଦର କରେ। କିନ୍ତୁ ଯୋଉଦିନ ବୁଢ଼ା ହେଇଯିବ, କାମକୁ ପାରିବନି, ମାଲିକ ଟିକେ ମୁହଁ ଫେରେଇ ନିଏ। ଆପଣଙ୍କ ଜୀବନରେ ଏମିତି କିଛି ଘଟିଛି କି?
ନା ନା, ସେଇଟା ସବୁଠି ବି ପ୍ରଯୁଜ୍ୟ ନୁହଁ ବୋଲି ମୁଁ ମନେ କରେ।
ଆଜ୍ଞା।
କିନ୍ତୁ କିଛି ଜାଗାରେ ପ୍ରଯୁଜ୍ୟ, ହୁଏତ ସେଇଟା ମେଜରିଟି ଜାଗା ହେଇପାରେ।
ଆଜ୍ଞା।
କିନ୍ତୁ କିଛି ଜାଗାରେ ପ୍ରଯୁଜ୍ୟ, ଆଉ କିଛି ଜାଗାରେ ପ୍ରଯୁଜ୍ୟ ନୁହଁ।
ଆଜ୍ଞା, କିନ୍ତୁ ଆମେ ଯୋଉ ମଣିଭଦ୍ର ବିଶ୍ୱାଳଙ୍କୁ ଦେଖୁ, ଯିଏ ହସନ୍ତି ଆଉ ହସାନ୍ତି, ଆଜି ତାଙ୍କ ମୁହଁରେ କିନ୍ତୁ ଦୁଃଖର ଛାୟା ଟିକେ ସ୍ପଷ୍ଟ ବାରି ହେଇ ପଡୁଛି। ସେ ଯେତେ ହସିବା ପାଇଁ କୃତ୍ରିମ ହସିବା ପାଇଁ ଚେଷ୍ଟା କଲେ ମଧ୍ୟ ଧରା ପଡି ଯାଉଛନ୍ତି ଆପଣ। କିନ୍ତୁ ଦୁଃଖ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଅଛି, ଆଉ ଆମେ ସେ ଦୁଃଖକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ।
ଶୁଣନ୍ତୁ।
ଆଜ୍ଞା।
ଏଇ ଯେ ବନ୍ଧା ପଡ଼ିଲା ରଙ୍ଗ କାନରେ ଦେଇ ବେକରେ ଝୁଲେଇ, ସେଇଥିପାଇଁ ବନ୍ଧା ପଡ଼ିଲା ଭଳିଆ ହେଇଛି, ନହେଲେ ମନରେ ଦୁଃଖ ନାହିଁ।
ଆଜ୍ଞା।
ମନରେ ଦୁଃଖ କାହିଁକି ହବ, କଣ ପାଇଁ?
ଆପଣଙ୍କର ଚାଲିବାର ଭଙ୍ଗୀ, ଆପଣଙ୍କର କଥା କହିବାର ଭଙ୍ଗୀ, ଯିଏ କୋଟି କୋଟି ଓଡ଼ିଆ ଲୋକଙ୍କୁ ହସଉଥିଲା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ନିଜକୁ ବୋଧହୁଏ ତଉଲି ପାରିନାହାନ୍ତି। ଯାତ୍ରାରେ କେବଳ ଦୈତାରୀ ପଣ୍ଡା, କେବଳ ଟିକି, କେବଳ ଗୌର ଏମାନେ ଆକର୍ଷଣ କରନ୍ତି ନାହିଁ, ବା ଭିଲେନ ହିରୋଇନ ଖଳନାୟକକୁ ଦେଖି ବା ନାୟକକୁ ଦେଖି କେହି ଯାତ୍ରା ଦେଖିବା ପାଇଁ ଆସନ୍ତି ନାହିଁ। କେବଳ ମଣିଭଦ୍ର ବିଶ୍ୱାଳଙ୍କର ଅଭିନୟ ମଧ୍ୟ ଏମିତି ହଜାର ହଜାର ଯାତ୍ରା ପ୍ରେମୀକୁ ଟାଣି ଆଣୁଥିଲା ମଞ୍ଚ ପର୍ଯ୍ୟନ୍ତ।
ହଁ, ସେଇଟା ହଉଛି ଅଲେଖ ନିରଞ୍ଜନଙ୍କ ଦାନ, ଯୋଉଟା କି ମାନେ ମୋ ଜୀବନରେ ସାର୍ଥକତା ଆଣିଦେଇ।
ଆଜ୍ଞା।
ତାଙ୍କ ଦାନ ବ୍ୟତୀତ ଏଥିରେ ମୋର, ମୁଁ ମାଧ୍ୟମ ମାତ୍ର।
ଆଜ୍ଞା।
କିନ୍ତୁ ପ୍ରକୃତ ତ ହର୍ତ୍ତାକର୍ତ୍ତା ଚାଳକ ହଉଛନ୍ତି ଉପରେ ଅଛନ୍ତି ସେ।
ଆଚ୍ଛା, ମଞ୍ଚ ଉପରେ ଅଭିନୟ କରୁଥିବା ମଣିଭଦ୍ର ବିଶ୍ୱାଳ ଆଉ ଆମ ସାମ୍ନାରେ ଏବେ ବସିଥିବା ମଣିଭଦ୍ର ବିଶ୍ୱାଳଙ୍କ ଭିତରେ କେତେ ତଫାତ ଅଛି?
ତଫାତ ରହିବ, କାରଣ ଏଇଟା ହଉଛି ମଣିଭଦ୍ର ବିଶ୍ୱାଳର ଚରିତ୍ର, କିନ୍ତୁ ନାଟକରେ ଯୋଉଟା ଦେଖୁଥିଲେ ସେ ଚରିତ୍ରଟା ମୋର ନୁହଁ। ସେ ଚରିତ୍ରର ଅଭିନେତାର, ମାନେ ସେ ଚରିତ୍ର ନିଖୁଣ ଭାବେ ପରିବେଷଣ କରିବାର ଅଭିନେତା ଜଣକ ହଉଛି ମୁଁ। ତେବେ ସେଇଟା ଭାବ ରସ।
ଆଚ୍ଛା, ଆପଣ ଘରୁ ସାନ ପୁଅ ପାଖରୁ ଏଇଠିକି କେମିତି ଆସିଲେ?
ମୁଁ ଆସିଲି ବସରେ।
ଏକା ଏକା ନା କିଏ ଆଣି ଛାଡ଼ି ଦେଇ ଯାଇଛନ୍ତି?
ନା, ମୁଁ କଣ ଯାତ୍ରା ପାର୍ଟି ଲୋକ, ମତେ ଛାଡିବ କିଏ, ନବ କିଏ?
ଆପଣ କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଯେତେ ଯାହା କୁହନ୍ତୁ, ଆପଣ ଦୁଃଖରେ ଅଛନ୍ତି, କିଛି ତାକୁ ଭିତରେ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କାଳେ ପୁଅ ମୋର ବଦନାମ ହେଇଯିବେ, କାଳେ ବୋହୂ ବଦନାମ ହେଇଯିବେ, କାଳେ ଆମ ଘରର ଗୁମର ପଦାରେ ପଡ଼ିଯିବ, ଏମିତି କିଛି ଚେଷ୍ଟା କରୁଛନ୍ତି କି ଆପଣ?
ମତେ ଦୁନିଆ। ଶୁଣନ୍ତୁ, ବଡ ପୁଅ ନାଁରେ କହୁନି, ସାନ ପୁଅ ନାଁରେ କାହିଁକି ସୁନାମ ଗାଉଛି?
ଆଜ୍ଞା।
ସାନ ପୁଅ ପାଖରେ ମୁଁ ଭଲରେ ଅଛି, ତେଣୁ ମୋଠି ସେ ତ୍ରୁଟି ବିଚ୍ୟୁତି ଆପଣ ପାଉଛନ୍ତି। ଆପଣ ଦୁନିଆ କଥା ସିନା କହୁଛନ୍ତି, ମୋଠି ସେଭଳି ତ୍ରୁଟି ବିଚ୍ୟୁତି ପାଉଛନ୍ତି?
କିନ୍ତୁ ଆମେ ଅନୁମାନ କରୁଛୁ ଯେ ଆପଣ ଅଭିନୟ କରୁଛନ୍ତି, ଘର କଥା କାହିଁ ପଦାରେ ପଡ଼ିବ ବୋଲି ଘର କିଛି କହିବା ପାଇଁ ସାହସ କରୁନାହାନ୍ତି।
ସେ ବଡ ପୁଅ କଣ ଘର ମୋ ପୁଅ ନୁହଁ?
ଆଜ୍ଞା।
ସେ କଥା କହୁଛି, ଏଟା କାହିଁକି ଭଲ କହୁଛି, ସେଟା କାହିଁକି ଖରାପ କହୁଛି। ମତେ ଯିଏ ଭଲ ରଖିଲା ମୁଁ ଭଲ କହୁଛି, ଯିଏ ଖରାପ ରଖିଲା ତାକୁ ଖରାପ କହୁଛି।
ଏବେ କେତେ ବୟସ ହେଲା ଆପଣଙ୍କୁ?
80।
80 ବର୍ଷ ବୟସରେ ବସରେ ଏକୁଟିଆ ଆପଣ ଆସୁଛନ୍ତି, ସାନ ପୁଅ ପାଖରୁ ଜରାଶ୍ରମରେ ରହୁଛନ୍ତି, ପୁଣି ବୁଲିବେ, ତାପରେ ପୁଣି ଏକୁଟିଆ ଫେରିଯିବେ। କାରଣ ଏ ବୟସରେ ସାହାରା ଦରକାର ପଡେ, କାହାର ଗୋଟେ କାନ୍ଧ ଦରକାର ପଡେ।
ସମସ୍ତଙ୍କୁ ଦରକାର ପଡିବ। ମୁଁ ଚାଲୁଛି, ବୁଲୁଛି, ଦୌଡୁଛି, ମତେ କାହିଁ ଦରକାର ପଡିବ?
କିନ୍ତୁ ପାଖରେ ପାଖ ଲୋକ ଥିଲେ ଟିକେ ଖୁସି ଲାଗେ ନା।
ପାଖ ଲୋକ ଥିଲେ ମୁଁ ପୁଣି ପାଖ ଲୋକଙ୍କ ପାଖକୁ ଚାଲିଯିବି।
ଆଜ୍ଞା।
ମତେ ସବୁବେଳେ ପାଖ ଲୋକ କାଖେଇକି ବୁଲୁଥିବେ ନା କଣ?
ଆଚ୍ଛା ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ବୋଇତ ବନ୍ଦାଣ ଉତ୍ସବ ଏକା ଏକା 80 ବର୍ଷ ବୟସରେ ଯିବେ ବୁଲିବା ପାଇଁ, ଯଦି ପୁଅ ବୋହୂ, ସାନ ପୁଅ ବୋହୂ ଆଉ ନାତି ନାତୁଣୀଙ୍କ ସହିତ ଆପଣ ଯାଇଥାନ୍ତେ, ଆହୁରି ଖୁସି ମିଳିନଥାନ୍ତା?
ସେମାନଙ୍କ ପାଖରେ ଧନ ଥିଲେ ଆସିବେ ନା, ନା କେମିତି ଆସିବେ? ନା ଧନ କୋଉଠୁ କରଜ କରିକି ଆସିବେ ଦେଖିବା ପାଇଁ?
ସେମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ।
ଆର୍ଥିକ ଅବସ୍ଥା ତାଙ୍କର ରୋଜଗାର ଯେତିକି, ସାନ ପୁଅର ରୋଜଗାର ଯେତିକି, ଖାଇବା ପିନ୍ଧିବା ଭଲରେ ସେ।
ଆଚ୍ଛା, ତାଙ୍କର ଯେତେବେଳେ ଅବସ୍ଥା ଭଲ ନାହିଁ, ସେ ଆପଣଙ୍କ କଥା କେମିତି ବୁଝୁଛନ୍ତି? ତାଙ୍କର ଯଦି ଆର୍ଥିକ ଅବସ୍ଥା ଏତେ ଖରାପ।
ଅବସ୍ଥା ଭଲ ନାହିଁ ମାନେ ଭଲରେ ଖାଉଛନ୍ତି, ଭଲରେ ପିନ୍ଧୁଛନ୍ତି, ଆଉ ଅବସ୍ଥା ଭଲଟା କଣ ଆପଣ କହୁଛନ୍ତି?
କିନ୍ତୁ ଆପଣ ଯେତେବେଳେ, ଶ୍ରୀଯୁକ୍ତ ବିଶ୍ୱାଳ, ଯେତେବେଳେ ଆପଣ ରୋଜଗାର କରୁଥିଲେ, ଆପଣଙ୍କ ଯାତ୍ରାରୁ ବହୁତ ପଇସା ଆସୁଥିଲା, ସେତେବେଳେ ପରିବାର ଚଳଣି ଟିକେ ଅଲଗା ଥିବ, ଏବେ ଟିକେ ଭିନ୍ନ ହେଇଯାଇଛି କି ଅଲଗା ଚଳଣିଟା?
ସେତେବେଳେ କଣ ଥିଲା ମୋର ମନ ନାହିଁ, କାରଣ ମୁଁ ତ ସେତେବେଳେ ଘରେ ନାହିଁ ନା।
ଆଜ୍ଞା।
ମୁଁ ତ ବାହାରେ।
ହଁ ହଁ।
କିନ୍ତୁ ବର୍ତ୍ତମାନ ମୁଁ ସାନ ପୁଅ ପାଖରେ ଅଛି, ଖୁବ ଭଲରେ ଅଛି ଆଜ୍ଞା। ବିଶ୍ୱାସ କରନ୍ତୁ, ମୁଁ ଜଣକୁ ଖରାପ କହୁଛି, ଜଣକୁ ପାଇଁ ଭଲ କହୁଛି। ତା ପାଖରେ ଭଲରେ ଅଛି, ତାକୁ ଖରାପ କହିବି ଉପରବାଲା ମତେ କେବେ କ୍ଷମା ଦବ?
ଆଜ୍ଞା। କିନ୍ତୁ ଆମେ ଆପଣଙ୍କ ପାଇଁ ଚିନ୍ତିତ ହଉଛୁ ଯେ ଯୋଉ ମଣିଭଦ୍ର ବିଶ୍ୱାଳ ଆମକୁ ହସଉଥିଲେ, ଯାହାଙ୍କ କଥା ଶୁଣି ଆମେ ହସୁଥିଲୁ, ସିଏ ଆଜି ଯଦି ଆସି ବୃଦ୍ଧାଶ୍ରମରେ ଅଛନ୍ତି, କ'ଣ ଘଟିଗଲା ତାଙ୍କ ଜୀବନରେ ତାଙ୍କୁ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ତ ଏମିତି ହସୁଥାନ୍ତୁ, ଆଉ ଯେତେବେଳେ ବି ଅବସର ମିଳୁଛି ଅନ୍ୟକୁ ହସଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଶ୍ରୀଯୁକ୍ତ ବିଶ୍ୱାଳ। କିନ୍ତୁ ତା ପୂର୍ବରୁ ଓଡ଼ିଶାବାସୀଙ୍କୁ ହସେଇବା ପାଇଁ ଗୋଟିଏ କଥା ବା ଡାଇଲଗ କିଛି ଯାହା ଆପଣଙ୍କର ଯାତ୍ରାର ମନେ ଥିବ କହିପାରିବେ କି?
ଶୁଣନ୍ତୁ ଆଜ୍ଞା, ସେଇଟା ତ ମୋର ଜମା ମନ ନାହିଁ।
ଆଚ୍ଛା।
ତେବେ ଗୋଟିଏ ଗୀତ ମନରେ ଅଛି, ସେଇଟା ଗାଇବି। ସବୁଆଡେ ତ ଗାଉଛି, ଏଇଟା ଗାଇଦେଲେ ଯଦି ଆପଣଙ୍କ ମନ ଖୁସି ହେଇଯିବ।
ଆଜ୍ଞା ଆଜ୍ଞା।
ତାହେଲେ ଗାଇଦେବି।
ହଁ, ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଆ ଆ ରସ ରସ ରସିଆରେ ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି, ହାତୀ ଗମନା ଲୋ ମୋର, ହାତୀ ଗମନା ଲୋ ମୋର, ଛାତିରେ ମିଶନ୍ତା ଛାତି, ଆଜି ରାତି କାଲି ରାତି ତାପର ରାତି, ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି। କୁତ୍ତା ପରି ଦିନ ରାତି ମୁଁ ତୋ ପଛେ ଗୋଡ଼ାଉଥାନ୍ତି, ତୋ ପକେଇଲା ଛେପକୁ ମୁଁ ହାତ ପାତି ଟେକି ଦିଅନ୍ତି, ତାକୁ ଚାଟି ଦିଅନ୍ତି, ମୁଣ୍ଡେ ଘଷି ଦିଅନ୍ତି, ରସରେ ବିତନ୍ତାଏ ରାତି।
ସେଇଥିପାଇଁ ତ ଆପଣଙ୍କୁ ରସରାଜ ବୋଲି କୁହାଯାଏ। ଆଜ୍ଞା, ଏବେ ବି ଗୀତ ଭିତରେ ବି ଆପଣଙ୍କର ହସ, ଆପଣଙ୍କର ଯୋଉ କମେଡି, ତାହା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ପୁଣି ଥରେ କହିବି, ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ଅନ୍ୟକୁ ହସଉଥାନ୍ତୁ। ଆମେ ଆପଣଙ୍କ ମୁହଁକୁ ଏମିତି ହସ ଖୁସି ଭାବରେ ଦେଖିବାର ସୁଯୋଗ ସବୁବେଳେ ଥାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।